Audio Jungle. Audio Jungle.
ଭାଇ, ନାଁ କ'ଣ?
ମାନେ ପ୍ରକାଶ।
ଆଉ ଆପଣ କ'ଣ କରନ୍ତି?
ଷ୍ଟେଡି କାମ କରେ।
ଷ୍ଟେଡି କାମ ଚଲାନ୍ତି। କେତେ ବର୍ଷ ହେଲାଣି?
ହେଇଗଲି 5 ବର୍ଷ ଇଣ୍ଡଷ୍ଟ୍ରିରେ।
5 ବର୍ଷ।
ମୁମ୍ବାଇରେ ଆଗ କାମ କରୁଥିଲି। ମୁମ୍ବାଇରେ ଆସିଷ୍ଟାଣ୍ଟ କରିଥିଲି। ଓଡ଼ିଶା ଇଣ୍ଡଷ୍ଟ୍ରିରେ ବର୍ଷେ 1.5 ବର୍ଷ ହବ ଏବେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଆଉ ଏଠି କାମ କରିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାମ ଚାଲିଛି ମସ୍ତ।
ଖାଦ୍ୟ ଖାଇବା ପିଇବା କେମିତି ଅଛି?
ଖାଇବା ଠିକ୍ ଠାକ୍ ଚାଲିଛି।
ସବୁ ଠିକ୍ ଠାକ୍ ଅଛି। ଲକଡାଉନ ହେଲା, ଆପଣ କ'ଣ କଲେ ଘରେ ରହିକି? ଲକଡାଉନରେ ତ ସିନେମା ଆମର ବନ୍ଦ ରହିଲା ସବୁ।
ନାଇଁ, ଲକଡାଉନ ସିନେମା ବନ୍ଦ ଥିଲା, ସମସ୍ତେ ଘରେ ବସିଥିଲେ, କିନ୍ତୁ ଆମେ ରଥଯାତ୍ରାରେ ବହୁତ ବିଜି ଥିଲୁ। ଲକଡାଉନ ଆମ ରଥଯାତ୍ରା ଠାକୁରଙ୍କ ପାଖରେ କେହି ନଥିଲେ, ଆମେ ପୁରା ପାଖରେ ରହି ସମସ୍ତଙ୍କୁ ଦର୍ଶନ ଦେଖେଇଛୁ।
ଆଜି କ'ଣ ଆକ୍ଟିଂ?
ଆଜି ନାହିଁ, ଛୋଟିଆ ଛୋଟିଆ ପର୍ଦ୍ଦାରେ ଛୋଟିଆ ଛୋଟିଆ ଅଭିନୟ ଟିକେ ଟିକେ ମିଳେ। ଆମେ ବି ମନା କରିପାରୁନୁ, କେତେ କଳା ଲାଇନ୍ରେ ଅଛୁ, ଇଣ୍ଟରେଷ୍ଟ ଟିକେ ରହେ ଆଉ ଆଗ୍ରହ ବି। ଦର୍ଶକକୁ ଆମେ ତ ଖୁସି କରିବାକୁ ସବୁବେଳେ ଆଗୁଆ ପଛୁଆ ସବୁ, କ୍ୟାମେରା ପଛରେ ଅଭିନୟ, କ୍ୟାମେରା ଆଗରେ ବି ଅଭିନୟ।
ଏଇ ଯେଉଁ ଶେଷ ରାତି ପିକ୍ଚର ମାନେ କରୁଛନ୍ତି, କେମିତି ଲାଗୁଛି ତୁମକୁ ଏଇ ଯୋଉ shooting ଆଉ
ଶେଷ ରାତି ମାନେ ଶେଷ ରାତ୍ରି ନୁହଁ, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଇଏ ଯେଉଁ ଶେଷ ରାତ୍ରି ଯେଉଁ ଆମର ଅଛି ନାଁଟା, ସେ ଶେଷ ରାତ୍ରିର ଲୋକମାନଙ୍କୁ, ଦର୍ଶକକୁ ଏତେ ରାତି ପହଞ୍ଚେଇବ, ଲୋକ ଭାବିପାରିବେ।
ଓଡ଼ିଆ ଫିଲ୍ମ ଛାଡ଼ି ଆଉ ତେଲୁଗୁ ମାନେ ସାଉଥ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି?
ମୁଁ ଆକ୍ଚୁଆଲି ଆସିଷ୍ଟାଣ୍ଟ ବହୁତ ଇଣ୍ଡଷ୍ଟ୍ରି କାମ କରୁଛି। ଏଠି ମୁଁ କେବଳ କାଲକାଟା ଆଉ ଓଡ଼ିଶାରେ ହିଁ।
କେବଳ ଷ୍ଟେଡିକାମ୍ ନା ଅଲଗା ଯେଉଁ ଆରି କାମ?
ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରି ଗଲେ ପ୍ରଥମେ ଜିମ୍ ଜିମ୍ ଲାଇନ୍ରେ କାମ କଲି, ତାପରେ ଇଣ୍ଟରେଷ୍ଟ ଆସିଲା ଷ୍ଟେଡି କ୍ୟାମ୍, ଷ୍ଟେଡି କ୍ୟାମ୍ କଲି, ତାପରେ ରୋନିଆନ୍ କଲି, ଏମିତି ଚାଲିଛି।